ସାମାଜିକ ସମରସତା ଅଭିଯାନ କାର୍ଯ୍ୟକ୍ରମ ପ୍ରଫେସର PBBMIO, Lankeshwari producer group, GPLF ହାବସପୁର, ଜିଲ୍ଲା ଶିଳ୍ପ କେନ୍ଦ୍ର କଳାହାଣ୍ଡି ଓ ଦକ୍ଷିଣ ବନଖଣ୍ଡ କଳାହାଣ୍ଡିର ମିଳିତ ଆନୁକୂଲ୍ୟରେ ଉପବଜାର ପ୍ରାଙ୍ଗଣ ହାବସପୁରଠାରେ ସାମାଜିକ ସମରସତା ଅଭିଯାନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମ ଅବସରରେ ଜିପିଏଲ୍ଏଫ୍ ସଭାନେତ୍ରୀ ଭୂମିସୁତା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବରେ ବିକାଶ ରଞ୍ଜନ ପଣ୍ଡା, ହାବସପୁର ସରପଞ୍ଚ ଯୋଗଦାନ କରି ସମାଜ ଗଠନରେ ଡକ୍ଟର ବି.ଆର୍. ଆମ୍ବେଦକର ଓ ଗାନ୍ଧିଜୀଙ୍କ ଅବଦାନ ଅବିସ୍ମରଣୀୟ ବୋଲି ବର୍ଣ୍ଣନା କରିଥିଲେ। ଏଥିରେ ସମ୍ମାନିତ ଅତିଥି ସାଧନା କର୍ମୀ ଭାବେ ପ୍ରଶାନ୍ତ କୁମାର ମିଶ୍ର, DPM OLM Kalahandi, Deepak Kumar Agarwal, assistant manager district Kalahandi, Murari Prasad Panda, ବନାଞ୍ଚଳ ଅଧିକାରୀ ବନଖଣ୍ଡ ଜୁନାଗଡ଼ ପ୍ରମୁଖ ଯୋଗଦାନ କରି MSME, mission ଶକ୍ତି, ଓଡ଼ିଶା ଜୀବିକା ମିଶନ, ବୃକ୍ଷରୋପଣ ଓ ଜଙ୍ଗଲ ସଂରକ୍ଷଣ ସମ୍ବନ୍ଧରେ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ସମବେତ ସମାବେଶକୁ ସଚେତନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ସୌଭାଗ୍ୟ ବେହେରା, ଦେବସ୍ମିତା ସାହୁ, ଚିନ୍ମୟୀ ଭୋଇ ଆଇପିଓ, ଜିଲ୍ଲା ପରିଷଦ ସଭ୍ୟା ଶାମୁକାରାଣୀ କୁମାର, ଜୟଦେବ ମାଝୀ ଫରେଷ୍ଟର, ତ୍ରିନାଥ କୁମାର, ସବିତା କୈବର୍ତ୍ତ, ରିଙ୍କି ବାରିକ, ସୁପ୍ରଭା ମାହର, ଜୟନ୍ତୀ କୁମାର ପ୍ରମୁଖ ଯୋଗଦାନ କରି ପ୍ରଡ୍ୟୁସର ଗ୍ରୁପ୍ ଓ ଜିପିଏଲ୍ଏଫ୍ ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମତ ରଖିଥିଲେ। ଜିଲ୍ଲା ସଂଯୋଜକ ବସନ୍ତ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂଗଠନ ସମ୍ପାଦକ ଅବିନାଶ ମୁଣ୍ଡ ସଂଯୋଜନା କରି ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 131ତମ ଜୟନ୍ତୀ 14 ଦିନ ବ୍ୟାପୀ ଶାନ୍ତି ପ୍ରଗତି ବିଶ୍ୱର ଜନସାଧାରଣଙ୍କଠାରେ ପହଞ୍ଚାଇବାର ପ୍ରୟାସ କରାଯିବ ବୋଲି ସୂଚନା ପ୍ରଦାନ କରିଥିଲେ। ଚନ୍ଦ୍ରଭାନୁ କୈବର୍ତ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରିୟରଞ୍ଜନ ମୁଣ୍ଡ, ତ୍ରିନାଥ ଚୌଧୁରୀ, ସଞ୍ଜୟ କୁମାର ସୁନାନୀ, ସୁନ୍ଦର ମୋହନ ଛତ୍ରିଆ ସକ୍ରିୟ ଭାବରେ ଯୋଗଦାନ କରି ଦେଶ ତଥା ରାଷ୍ଟ୍ର ଗଠନରେ ମହିଳାମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ହାବସପୁର ଗ୍ରାମ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ୍ ସଭ୍ୟାମାନେ ଯୋଗଦାନ କରିଥିଲେ। ଏଥିରେ ନବନିର୍ବାଚିତ ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଅନୁଷ୍ଠାନ ତରଫରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନ କରାଯାଇଥିଲା। ପରିଶେଷରେ ଅନିତା କୈବର୍ତ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଧର୍ମେନ୍ଦ୍ର ଦୀପ। ମୁଁ ଜୁନାଗଡ଼ ବ୍ଲକର ବ୍ଲକ ଲାଇଭଲିହୁଡ୍ କୋଅର୍ଡିନେଟର, ଓଡ଼ିଶା ଜୀବିକା ମିଶନ।
ସାମାଜିକ ସମରସତା ଅଭିଯାନ ବିଷୟରେ କିଛି କହନ୍।
ସାର୍, ଆଜି ଉତ୍କଳ ଦିବସ ଅବସରରେ ଆମର ଓଡ଼ିଶା ଜୀବିକା ମିଶନ ହାବସପୁର ପଞ୍ଚାୟତ ସ୍ତରୀୟ ସଂଘ ତଥା ଆମର ଲଙ୍କେଶ୍ୱରୀ ପ୍ରଡ୍ୟୁସର ଗ୍ରୁପ୍ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ସହାୟତାରେ ଆଉ ଆମର ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ସହାୟତାରେ ଆମେ ଏସ୍ଏଚ୍ଜି ମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଇଥିଲୁ। ଆମର ଆଜି ବିଭିନ୍ନ ସରକାରର ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଯଥା ଆମର DPM Odisha ଜୀବିକା mission, forest department forest ranger ଆଜ୍ଞା, ଆମର ସରପଞ୍ଚ ସାର୍, ଆମର ଡିଆଇସିରୁ ଆମର ଆଇପିଓ ଆଜ୍ଞାମାନେ ଆସିଥିଲେ। ବିଭିନ୍ନ ସରକାରଙ୍କର ବିଭିନ୍ନ ଜନ ଅଭିମୁଖୀ ଏସ୍ଏଚ୍ଜି ମାନଙ୍କ ଲାଗି ଯାହା ସ୍କିମ୍ ଅଛି, ଏସ୍ଏଚ୍ଜି ମାନେ କିଭଳି ତାର ବେନିଫିଟଟା ପାଇପାରିବେ ଆଉ ସେମାନେ ସଶକ୍ତ ହେବା ସାଙ୍ଗେ ସାଙ୍ଗେ ଦୁଇ ପଇସା ରୋଜଗାର କରି କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ, ଆଜି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ସେତିକି ଥିଲା।
ମୁଇଁ ଜୁନାଗଡ଼ 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ। ମୋର ନାଁ ହେଲା ଶାମୁକାରାଣୀ କୁମାର।
ସାମାଜିକ ସମରସତା ଅଭିଯାନ ବିଷୟରେ କିଛି କହନ୍।
ଆଜି ଯେନ୍ ପ୍ରୋଗ୍ରାମଟା ହେଇଛେ, ଆଜି ଯେନ୍ଟାକି ସାମାଜିକ ସମରସତା ଅଭିଯାନ, ଯେନ୍ଟାକି awareness of MSME and empowerment, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ନାରୀମାନକେ ସବୁ ଜାଗାରେ ଯେନ୍ ଅଗ୍ର ସ୍ଥାନ ଦିଆହେଇছে, ଆଜି ଯେନ୍ ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କର ଯେନ୍ ପ୍ରୋଗ୍ରାମଟା ହେଇଛେ, ମୋତେ ଡାକବା ଲାଗି ବି ତାଙ୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ବହୁତ ଖୁସିର ଦିନ, କାହିଁକି ନାରୀମାନେ ଯେନ୍ମାନେ ଘରୁ ବାହାରୁ ବି ନଥିଲେ, ସେମାନେ ନିଜର ଦମରେ, ଯେନ୍ଟାକି କହେସନ୍ ଆମର କଳାହାଣ୍ଡିଆ ଭାଷାରେ, ସେ ବାହାରକେ ଆସିକିନା ସବୁ କେନ୍ ସବୁ ସୁବିଧା ମାନେ ହଉଛେ, କେନ୍ ସବୁ ସୁବିଧା ମାନେ ସରକାର ତାଙ୍କେ ଦଉଛନ୍, ସେ ସବୁ ବିଷୟରେ ଜାଣୁଛନ୍, ଆସୁଛନ୍, ପ୍ରୋଗ୍ରାମଟା ଆଟେଣ୍ଡ କରୁଛନ୍। ସେଠାରୁ ଆଉ ବଡ଼ ଜିନିଷଟା କିଛି ନାଇଁ ସେ। ଆଉ ବହୁତ ଖୁସି ଲାଗୁଛି ନାରୀମାନକେ ଏଇ ସବୁ ଜାଗାରେ ଦେଖିକିନା। ଆଉ SHG group ମା ମାନକେ ଯେନ୍ ସବୁ ସରକାର ସୁବିଧା କରୁଛନ୍, ସେ ସବୁ ସେମାନେ ଲାଭ ଉଠାଅନ୍, ବହୁତ ସୁବିଧା ପାଅନ୍ ଆଉ ସରକାର ତାଙ୍କେ ଏନ୍ତା ମାନେ ହେଲ୍ପ କରି ଚାଲନ୍। ଆଉ ଏସବୁ ଜିନିଷକେ ଆମେ ଦେଖିକିନା ତାଙ୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଖାସ କରିକି।
ମୋ ନାଁ ଦୀପକ କୁମାର ଅଗ୍ରୱାଲ। ମୁଁ ସହକାରୀ ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ରରେ କାର୍ଯ୍ୟରତ ଅଛି।
ଆପଣଙ୍କର ଇଏ ମିଟିଂ ବିଷୟରେ କିଛି କହନ୍।
ଆଜି ଆମର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମରେ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ଗୁଡ଼ାକ ଅଛି, ଆମ ଡିପାର୍ଟମେଣ୍ଟ ଥ୍ରୋରୁ କ'ଣ କ'ଣ ସ୍କିମ୍ସ ଅଛି, ଆମେ SHGକୁ କେମିତି ସ୍ୱାବଲମ୍ବୀ କରିବା ପାଇଁ କେଉଁ କାମ କରୁଛୁ, ସେଇ ବାବଦରେ ଆମେ ସଂକ୍ଷେପରେ ତାଙ୍କୁ ବିସ୍ତୃତ ଆକାରରେ ପରିଚୟ ଦେଇଛୁ, ତାଙ୍କୁ ବତେଇଛୁ। ତା ସହିତ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପ୍ୟାମ୍ପଲେଟ୍ସ ଗୁଡ଼ାକ ତାଙ୍କୁ ବାଣ୍ଟିଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ସ ଅଛି, ତାକୁ କେମିତି ଲିଙ୍କେଜ୍ କରିକି ବ୍ୟାଙ୍କ ଲିଙ୍କେଜରେ ଯାହା ବେନିଫିଟ୍ ଗୁଡ଼ାକ ସେମାନେ ନେଇପାରିବେ, ତାଙ୍କୁ ଅତି ସଂକ୍ଷେପରେ ଗୋଟେ ଦିନର ପ୍ରୋଗ୍ରାମ ଥିଲା, ତାଙ୍କୁ କୁହାହେଇଛି। ତା ଅଲାବା ଆମର ଯେଉଁ EDP programme ଗୁଡ଼ାକ ଅଛି, ଆକୁ 12 ଦିନର ହେବ, ସେଇଟା ମଧ୍ୟ ଆମେ ଏଇ SHG ମାନଙ୍କୁ ନେଇକି ଗୋଟେ କରିବୁ ଏଇ ଏରିଆରେ। ଆଉ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଗୋଟେ ଅର୍ଗାନାଇଜେସନ୍ ତାଙ୍କ ଥ୍ରୋରୁ କରିପାରିଲୁ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ଆମର ଯେଉଁ ଟ୍ରଷ୍ଟ ଅଛି, ସେଇ ଟ୍ରଷ୍ଟକୁ। ଆଉ ଏତିକି ହିଁ ଅଛି।
ହାବସପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।